ବର୍ତ୍ତମାନ ଆମେ ଚାଲୁ ମୂଳାପାଳକୁ ମଟନ୍ ପାଇଁ। ଆଜି ଯେହେତୁ ପବିତ୍ର ନୂଆ ବର୍ଷ।
ଏଇଟା କୋଉଟା? ଭିତର ଅଛି।
ସେଇଠି ଭାଇ କହିଛନ୍ତି।
ସେଇଠି ଚିହ୍ନିଛି
ସେଇଠି ଗୋଟେ ରାସ୍ତା କଡ଼ରେ, ଗୋଟେ ଟିକେ ବିଲ ଭିତରକୁ।
ହଁ ହଁ ହଁ, ରାସ୍ତା ଘର ବିଲ ସେଇଟା।
ହଁ, ସେଇଠି ଟିକେ ମଟନଟା ଟିକେ ଭଲ ମିଳେ।
ମାନେ କିଛି ଆଣିନୁ। ହଁ, ନୂଆ ବର୍ଷ ଆସିଛି, ଆସିବା କଥା ଗାଁକୁ, ମାନେ ମଟନ ବୁଲିବା କଥା ବାଟ କିଛି ଆଉ ଦବା ନା ପାପ
ଏଇଠି ଦେଖନ୍ତୁ ମଟନ ବିକ୍ରି ହେଉଛି ରାସ୍ତା କଡ଼ରେ। ବର୍ତ୍ତମାନ ଆମେ ମୂଳାପାଳ ଯାଉଛୁ ମଟନ ପାଇଁ, ଯେହେତୁ ପବିତ୍ର ନୂଆ ବର୍ଷରେ।
ଗାଡ଼ିରେ ଚାଷ ନାହିଁ। ଘରେ ଫୋନ କରିଦେବ, ତାପରେ ଭଲ
ବୋଧେ ଏଇଟା ବୋଧେ
ଖୁଆ ଖିଆ ପଟେ, ଖୁଆ ଖିଆ ପଟେ କଣ ଦେଖେ, 2 ଚାରିଟା ମଟନ ହେଇଛି ବିଲ।
ଏଇଠି କେତେ ମଟନ ଦୋକାନ। ଏଇଟା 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 ଏଇଟା
ଏ ଏଠି ଲୋକ ମାନେ, ଏଠି ଲୋକ ମଟନ ନବ ନ ଖାଇଲେ କଣ ଲାଗି? ଦେଖିବ ଦେଖିବ, ଏଇଟା
ଏତିକି ଗାଡ଼ି ସବୁ ଥୁଆ ହେଇଛି ମଟନ ପାଇଁ।
ତମ ଦେଖିବ।
ସେଇ ଭିତରେ ଏତିକି ଭିଡ଼, ସେଇଠୁ ମଟନ ନବା। ଏଇଠୁ ଦେଖୁଛ ନା କେତେ ଲୋକ? ଏଟା କୋଉ ଦିନ ପାଇବୁ ଆଜି? ଏ ମଟନ ଦୋକାନ ଯେତିକି ଭିଡ଼, ଆଉ ମଟନ କିଣି ହବନି ଏଠୁ। ବିଶୁ ଟିକେ ମଟନ ଆଜି ଖୋଇଦବନି ମତେ।
ଆଉ କଣ ଖାଇବୁ? ଭିଡ଼ ପ୍ରବଳ। ଏଇବାଟେ ଏଇବାଟେ ଏଇବାଟେ।
ହଁ,
ଆମେ ଚାଲିଲେ ବାଲିପାଟଣା।
ଆମେ ଚାଲିଲୁ ବାଲିପାଟଣା ଏବେ ମଟନ ପାଇଁ। ମୂଳାପାଳ ବହୁତ ହେଇଗଲା। ବାଲିପାଟଣାରେ ମୋ ମାଉସୀ କହିଲା 900 ଟଙ୍କା ମଟନ।
ହଁ,
କହିଲା 900 ଟଙ୍କା।
850 ଛାଡ଼ିକି ଆସି 900 ନେବି, ତେଲ ଖର୍ଚ୍ଚ କରିକି ଆସି।
ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ବାଲିପାଟଣା ଗାଁ। ପୃଥିବୀର ଛାତି ଚିରି ଗ୍ରାମ ଭିତରେ ଲମ୍ବି ଯାଇଛି ଏକ ପିଚୁ ସଡ଼କ। ଯେଉଁ ସଡ଼କରେ ଆମେ ଦୁଇ ଜଣ ସାଙ୍ଗ ଗଲାବେଳେ ଦେଖିଲୁ ଯେ ଦୁଇ ପାର୍ଶ୍ୱରେ ହସୁଥିଲା ସୁନାର ଫସଲ। ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ସତେ ଯେମିତି ସାଧବ ବୋହୂଟେ ପରି ସଜେଇ ହୋଇଛି ସୋରିଷ ଫୁଲର କ୍ଷେତ। ଠାଏ ଠାଏ ଦେଖିବାକୁ ମିଳୁଥିଲା ନୁଆଣିଆ ଚାଳଘର। ଆଉ ଗଛରେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ବେଶ ଆନନ୍ଦ ଦେଉଥିଲା ଆମ ଦୁଇ ଜଣକୁ। ସୂର୍ଯ୍ୟଙ୍କ କନକ କିରଣରେ ଚଳଚଞ୍ଚଳ ଚାଷୀର ଫୁଙ୍ଗୁଳା ଦେହର ଶ୍ରମବିନ୍ଦୁକୁ ଯେ ଆମେ ଖାଲି ଯେ ନିରୀକ୍ଷଣ କରୁଥିଲୁ ତା ନୁହେଁ, ଆମ ସମାଜରେ ଏମାନଙ୍କ ପରିଶ୍ରମରୁ ଆବିଷ୍କୃତ ଖାଦ୍ୟଶସ୍ୟକୁ ମୂଲଚାଲ କରୁଥିବା ବ୍ୟକ୍ତିମାନଙ୍କ ହୀନ ମାନସିକତାକୁ ମଧ୍ୟ ଆମେ ବାଟ ସାରା ବଖାଣି ଚାଲିଥିଲୁ। ଏହି ସମୟରେ ଦେଖାହେଲେ ଜଣେ ବୁଢ଼ା ମଉସା, ଯାହାଙ୍କୁ ଆମେ ପଚାରି ବୁଝିଲୁ, ମଉସା, ଆପଣଙ୍କ ଗାଁରେ ଭଲ ମଟନ୍ କୋଉଠୁ ମିଳିବ?
1 number, 2 number, 3 number.
ହଁ,
1 ନମ୍ବର ବାଲା ଟିକେ ଭେଜାଲ,
ଇଆଡୁ ଗଲାବେଳକୁ 1 ନମ୍ବର ଯୋଉଠି ମଟନ, ଏଟା ଭେଜାଲ।
ଖାଲି ମାଇ।
ହଁ, ତାପରେ
ତାପରେ ଖାସି ମରା ହବ, ସେଠି ଦେଖି ଚାହିଁ ମାରିବେ। ସେଠି ଖାସି ମରା ହବ। ତା ଆଗକୁ ଗୋଟେ ଜାଗା ଅଛି, ସିଏ ବି ଖାସି ବନ୍ଧା ହେଇଛନ୍ତି, ମାରିବେ।
ହଁ, ଭଲଟା କୋଉଠି ମିଳିବ?
ଭଲ ଲାଷ୍ଟ 3 ନମ୍ବର।
3 ନମ୍ବରଟା। ହଉ, ଠିକ ଅଛି, ଧନ୍ୟବାଦ। ଏ ଗୋଟେ କାମ କରିବା, ମଉସାଙ୍କ ସହିତ ଯିବା। ମଉସା କହିବେ ଆମ ଚିହ୍ନା ଲୋକ, ଏଇଠୁ ନେଇଯିବା। ମଉସା, ହେପଟେ ତୁମେ ଯିବ ନା ବର୍ତ୍ତମାନ?
ହଁ।
ତୁମେ କହିଦେବ ସେ ଆମ ଚିହ୍ନା ଲୋକ।
ନା ନା, ଧରା।
ତାହେଲେ ଏଇ ଜାଗାଟା ଭେଜାଲ।
ଏଇଟା ଘରେ କାଟୁଛି ହେଲା।
ଏଇଠୁ ଆସିକି ବୁନୁ ହେରିକା ନେଇଯିବେ। ତାହେଲେ ଭେଜାଲ ମଟନ ଏଇଠୁ ମିଳେ।
ମାଛ।
ଏଇଠୁ ନବାନି, ତଥାପି ଏଠି ରେଟ୍ ଏତିକି ଭିଡ଼, ଚଳିବ। ଆମେ ଆଗକୁ ଯିବା। ଆଉ
ଆମେ ସାଙ୍ଗରେ କାଟନ୍ତି କୋଉଠି
ସେଟା ହଉଛି 2 ନମ୍ବର, ସେ ଲୋକ ଦେଖିକି କାଟିବ।
ରହିଥା, ମଉସା ଆଉଛି ପଛରେ। ଉଠୁନୁ, ଏଟା 2 ନମ୍ବର।
ଠିକ ଅଛି, ଯାହା
ରହିଥା ରହିଥା, ଆଗକୁ ପଳେଇବା। ମଉସା ଆମକୁ ବାଟ ବତେଇ ଦେଲେ କି ଏଇ ଜାଗାରୁ ମଟନ ନେଲେ ଭଲ ପଡ଼ିବ। ତେଣୁ 1 ନମ୍ବର ଗଲା, 2 ନମ୍ବର ଗଲା, ଏଇ 3 ନମ୍ବର ଏଇଠି ଟିକେ ଆପଣ ଗାଡ଼ିଟା ଟିକେ ସ୍ଲୋ କର। ଏଇଠୁ ନବୁ। ଏଇଠି ମଟନ କଟା ହଉଛି। କହିଦିଅ ଟିକେ, ଗୋଟେ କହିଦିଅ ଆମ, କହିଦିଅ ଟିକେ ଆମ ବନ୍ଧୁବାନ୍ଧବ କହିଥିଲେ ଟିକେ। ମୁଁ ରହିଥା, ଡାକି ଦଉଛି, ରହିଥା। ହଉ,
अब्बा, उसको 1 किलो रिंकू को फिर कुना दे दिए।
किसा?
कुना कुना।
आगा फिर दिन।
ଦିଟା ଦବ, 750 ଦିଟା ଦବ।
अब्बा उतारा तो काटा रखो।
डायरेक्ट मारेंगे 750 के मारेंगे 1.5 किलो।
ମୋର ସିନା ମାଂସ ଟିକେ, ସିନା ମାଂସ ଖଡ଼ି ଟିକେ।
मिंजाई कहाँ गया क्या? ए मिंजाई।
दे दे इधर दे। आठ 750 दे।
मिंजाई कहाँ गया क्या? वो काम क्या है, भाग जाएगा।
ତେବେ ମଟନ୍ କିଣି ଫେରିବା ବେଳେ 16 ନମ୍ବର ଜାତୀୟ ରାଜପଥର ଟିକଟ ଛକ ନିକଟରେ ଆମେ କିଛି ଦେଶୀ ମାଛ ଦେଖିବାକୁ ପାଇଲୁ। ନଈ ମାଛକୁ ଦେଖି ସେଠାରେ ଗାଡ଼ି ଅଟକାଇ ମାଛ କିଣିବା ପାଇଁ ଗଲୁ।
ବର୍ତ୍ତମାନ ମାଂସ କିଣି ସାରିଲା ପରେ ବର୍ତ୍ତମାନ ମାଛ ପାଖକୁ ଆସିଲୁ। ଟିକଟ ଛକରେ ମାଛ ବିକ୍ରି ହେଉଛି। ଫୋନ କର, ଫୋନ କର ବନ୍ଧୁକୁ। ଏଇଟା କି ମାଛ? ଖଇରା କି ମାଛ କି? ଏଇ ମାଛଟା ଦେଖ। ଚୁନା କେତେ?
20 ଟଙ୍କା, 100 ଟଙ୍କା ଦେଇଦେବି, ତୁ ଖାଇବୁ।
ଚୁନା କେତେ?
ଶୁଣୁ, ତୋର ହେଲା 160।
ଏ ଜିଅନ୍ତା।
ଏଇ କରିକୁ ଫଟୋଟା ଉଠା।
ହଁ।
ମାଛ ଖେଳୁଛନ୍ତି।
ଚୁନା ମାଛ।
କାଜୁ ଫାଜୁ
ବର୍ତ୍ତମାନ ଆମେ ଗୋଳେଇ ଉପରେ ପହଞ୍ଚି ଗଲୁଣି।
ଗୋଟେ କାଜୁ ଫାଜୁ ମଗେଇ ଦେଇଛି, କଣ ଖାଇବା? ଭୋକ ହେଲାଣି ରେ।
କଣ ଖାଇବା ଖାଉନ?
ଦହିବରା
ଏଠି କୋଉଠି ଦହିବରା ଆଳୁଦମ ଅଛି ଆମ
8ଟାରେ ଖାଇବା ଆଉ।
ତାପରେ ଖାଇବା। ସେଇଟା ଏଠି ହେଇ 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 ଏଠି ସେ ରଖ। ଆମ ଘରେ ବର୍ତ୍ତମାନ ମାଛ ଭଜା ଚାଲିଛି। ଯୋଉଟା ଡାଉଟ ହଉଛି ମା ସେଥିରେ ଇଏ କରନା। ଚାଲିଛି କାଠ ଚୁଲିରେ ଅଛି, ଆଳୁ ଥୁଆ ହେଇଛି। ବାଇଆ ଇସ୍, ନାଚ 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 ହଉଛି ନାଚ। ଯାଉଛି, ରହିଥା।
ସେ ତ ପକଉ ପକଉ ଶାଙ୍କୁଳି ଗନେ ଜାଣିବ ଯେ ହେଲା ବୋଲି ଆଉ।
ଚିକେନଟା ଜଲ୍ଦି ହବ।
ଆଁ, ଶାଙ୍କୁଳିଲା ନା? ଆଉ ଶାଙ୍କୁଳିଲେ ଆଉ ଟିକେ ସିଝୁ।
ପୋଡ଼ିଦେଲୁ କିଲୋ? ଏଟା ଘାଣ୍ଟି ଦିଅ, ଘାଣ୍ଟି ଦିଅ ଟିକେ। ହଗ ହଗ।
କୁନି ଫୋନ କରିଦିଅ, ସେଉ ନେଇ ଆସିବ ତାର।
କୁନି ଫୋନ କରୁଛୁ। ବର୍ତ୍ତମାନ ଫୁଟି ଆସିଲାଣି, ତେଣୁ ଏବେ ଶେଷ ପର୍ଯ୍ୟାୟରେ ଆମର ମଟନ୍।